ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପ ହେଉଛି ଅଧର୍ମଶାଳା, ଯାହାକି ଜହ୍ନମାମୁର 1997 ମସିହା ସେପ୍ଟେମ୍ବର ମାସ ସଂଖ୍ୟାରୁ ସଂଗୃହୀତ ହୋଇଛି। ଆସନ୍ତୁ ଶୁଣିବା ଅଧର୍ମଶାଳା। ଥରେ ଗଙ୍ଗାଧରପୁର ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ଏକତ୍ରିତ ହୋଇ ଏକ ଆଲୋଚନା କଲେ। ସେମାନେ ନିର୍ଣ୍ଣୟ କଲେ ଯେ ବହିରାଗତ ପଥିକ ଓ ଯାତ୍ରୀମାନଙ୍କର ସୁବିଧା ପାଇଁ ଗ୍ରାମଠାରୁ କିଛି ଦୂରରେ ଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ଧର୍ମଶାଳା ନିର୍ମାଣ କରିବେ। ଏହାର ଦାୟିତ୍ୱରେ ରହିବେ ତିନି ଜଣ। ଜଣେ ଗୁମାସ୍ତା ହିସାବପତ୍ର ବୁଝିବେ, ଜଣେ ବୃଦ୍ଧା ରୋଷେଇ କାର୍ଯ୍ୟ କରିବେ ଓ ବୋଲହାକ କରିବା ପାଇଁ ଜଣେ ସେବକ ରହିବେ। ଏହିପରି ବ୍ୟବସ୍ଥାରେ ଧର୍ମଶାଳା ସ୍ଥାପିତ ହେଲା। ଦୂର ଦୂରାନ୍ତର ଗ୍ରାମର ଯାତ୍ରୀମାନେ ଏଠାରେ ରହି ଉପକୃତ ହେଲେ। ଗ୍ରାମର ପ୍ରାୟ କେହି ଏଠାକୁ ଆସନ୍ତି ନାହିଁ। ସାଧାରଣତଃ ଯାତ୍ରୀମାନେ ରାତ୍ରିରେ ଭୋଜନ କରି ବିଶ୍ରାମ ଗ୍ରହଣ କରି ପ୍ରଭାତ ସମୟରେ ନିଜ କାମରେ ଚାଲିଯାଆନ୍ତି। କେତେକ ସ୍ୱଚ୍ଛଳ ଯାତ୍ରୀ ଧର୍ମଶାଳାର ତିନି କର୍ମଚାରୀଙ୍କୁ ଛୋଟ ମୋଟ ବକ୍ସିସ ମଧ୍ୟ ଦିଅନ୍ତି। ଧୀରେ ଧୀରେ ସେହି ତିନି ଜଣଙ୍କର ଯାତ୍ରୀମାନଙ୍କ ଠାରୁ ପଇସା ନେବା ଏକ ଅଭ୍ୟାସରେ ପରିଣତ ହେଲା। ସେମାନଙ୍କୁ ପଇସା ଯାଚି କରି ନଦେଲେ ଅସୁଲ କରିବା ପାଇଁ ମଧ୍ୟ ପଛାଇଲେ ନାହିଁ। ଏପରିକି ଯେଉଁମାନେ ପଇସା ନଦେଲେ ସେମାନଙ୍କୁ ଧର୍ମଶାଳା ମଧ୍ୟରେ ପ୍ରବେଶ କରିବାକୁ ମଧ୍ୟ ଦେଲେ ନାହିଁ। ଯାତ୍ରୀଟିଏ ଆସିବା ମାତ୍ରେ ପ୍ରଥମେ ସେବକ ପଇସା ମାଗୁଥିଲା। ବୃଦ୍ଧା ଜଣକ ପଇସା ପାଇବା ପରେ ଖାଇବାକୁ ଦେଉଥିଲେ ଓ ଗୁମାସ୍ତା ହାତରେ ପାଉଣା ଧରି ଶୋଇବା ପାଇଁ ସ୍ଥାନ ଦେଉଥିଲେ। ତିନି ଜଣ ଯାକ ବଡ଼ ସତର୍କତାର ସହିତ ଏହି କାମ କରୁଥିଲେ, ଯେପରି ଗ୍ରାମବାସୀମାନେ ଏହା ଜାଣିପାରିବେ ନାହିଁ। ଏପରି କାରସାଦି ଚାଲିଥିବା ସମୟରେ ଥରେ ଜଣେ ଯୁବକ ନିଜ ଗ୍ରାମ ଆର୍ଯ୍ୟପୁର ଯାଉଥିଲା ବେଳେ ରାତ୍ରି ହୋଇଯିବା କାରଣରୁ ଧର୍ମଶାଳାକୁ ଆଶ୍ରୟ ପାଇଁ ଆସିଲେ। ମାତ୍ର ତାଙ୍କ ପାଖରେ ଅର୍ଥ ନଥିବାରୁ ତାଙ୍କୁ ଧର୍ମଶାଳା ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଛାଡ଼ିଲେ ନାହିଁ। ବିଚରା ବଡ଼ ଅସୁବିଧାରେ ପଡ଼ିଲେ ଏବଂ ଭୋକରେ ଥାଆନ୍ତି। ତେବେ ମଧ୍ୟ ଏକ ବୃକ୍ଷ ତଳେ ରାତ୍ରି କଟେଇ ତା ପରଦିନ ନିଜ ଗ୍ରାମକୁ ଚାଲିଗଲେ। ଗ୍ରାମରେ ପହଞ୍ଚି ସେ ବନ୍ଧୁମାନଙ୍କ ଆଗରେ ନିଜର ଏହି ତିକ୍ତ ଅନୁଭୂତି ବଖାଳିଲେ। ସେମାନଙ୍କ ମଧ୍ୟରୁ ଜଣେ ବନ୍ଧୁ ରାମବତାର ଯୁବକଙ୍କ କଥା ଶୁଣି ସେହି ଧର୍ମଶାଳାର କର୍ମଚାରୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କିଛି ସ୍ଥିର କଲେ। ସାଥିରେ ଜଣେ ଭୃତ୍ୟକୁ ନେଇ ରାତ୍ରି ସମୟରେ ସେ ଗଙ୍ଗାଧରପୁର ଧର୍ମଶାଳା ନିକଟରେ ପହଞ୍ଚିଲେ। ଭୃତ୍ୟକୁ କହିଲେ, ତୁମେ ଏବେ ଗ୍ରାମକୁ ଯାଇ କହିବ, ଗଙ୍ଗାଧରପୁର ଜମିଦାରଙ୍କ ଶାଳକ ଆସି ଧର୍ମଶାଳାରେ ଅବସ୍ଥାନ କରୁଛନ୍ତି। ଭୃତ୍ୟ ଚାଲିଯିବା ପରେ ସେ ଧର୍ମଶାଳା ଭିତରକୁ ଯିବା ପାଇଁ ଉଦ୍ୟତ ହେବା ସମୟରେ ସେବକ ମଙ୍ଗୁ ପ୍ରଥମେ ପଇସା ମାଗିଲା। ପଇସା ଦିଅ, ଗୋଡ଼ ହାତ ଧୋଇବାର ବ୍ୟବସ୍ଥା କରିଦେବି। ରାମାବତାର କାଳ ଲୋକର ଅଭିନୟ କରି କହିଲେ, ହଁ, ମୁଁ ଏକା ଆସିଛି। ଏତିକି କହି ଜବରଦସ୍ତ ଭିତରକୁ ପ୍ରବେଶ କଲେ। ଭୋଜନ କକ୍ଷରେ ବୃଦ୍ଧା ପତ୍ର ବିଛାଇ ଖାଦ୍ୟ ପରସୁଥିଲେ। ସେ ରାମବତାରଙ୍କୁ ଦେଖୁ ଦେଖୁ କହିଲେ, ପ୍ରଥମେ ପଇସା ଦିଅ, ତୁମ ପାଇଁ ଭୋଜନ ବାଢ଼ିଦେବି। ମୋର ଖାଇବାରେ କିଛି ବାଛ ବିଚାର ନାହିଁ, ଯାହା ମିଳିବ ଖାଇ ଚଳେଇଦେବି। ଏପରି କହି ତୁରନ୍ତ ଏକ ପତ୍ର ପାଖରେ ସେ ବସି ପଡ଼ିଲେ। ଦେଖ, ଏ ପତ୍ର ତୁମ ପାଇଁ ପଡ଼ିନାହିଁ, ବୃଦ୍ଧା ଚିତ୍କାର କଲେ। ରାମବତାର କିନ୍ତୁ କିଛି ନ ଶୁଣିବାର ଅଭିନୟ କରି ଧୀରେ ବସି ଖାଇ ବସିଥାନ୍ତି। ଥାଉ ବୁଢ଼ୀମା, ସେ ଜଣେ କାଲ ଲୋକ, ତାଙ୍କୁ ଏଠାରୁ ନ ଉଠାଇ ସେ କୋଣରେ ଆଉ ଗୋଟିଏ ପତ୍ର ପକାଇ ଦିଅ, ଜଣେ ଯାତ୍ରୀ ଏପରି କହି ଉଠିଲେ। ଉପସ୍ଥିତ ଅନ୍ୟ ଯାତ୍ରୀମାନେ ତାଙ୍କୁ ସମର୍ଥନ କଲେ। ବୃଦ୍ଧା ଅନନ୍ୟୋପାୟ ଭୋଜନ ପରସିଲେ। ରାମବତାର ଏକ ଭୁରି ଭୋଜନ ପକାଇ ଗୁମାସ୍ତାଙ୍କ ନିକଟରେ ପହଞ୍ଚି କହିଲେ, ମୋ ପାଇଁ ବିଛଣାର ବ୍ୟବସ୍ଥା କରିଦିଅ। ଗୁମାସ୍ତା ଆଗରୁ ତାଙ୍କର ଭାବଭଙ୍ଗୀ ଜାଣିନେଇ ବଡ଼ ପାଟିରେ କହିଲେ, ଆଗେ ପଇସା ବାହାର କର। ତେବେ ବି ରାମାବତାର ନ ଶୁଣିବା ପରି କହିଲେ, ହଁ, କୋମଳ ତୁଳାର ଗଦି ହେଲେ ଚଳିବ। ଗୁମାସ୍ତା ରାଗିଯାଇ ବାହାରକୁ ଆସି ମଙ୍ଗୁକୁ ଡାକି କହିଲେ, ଏଇ କାଲକୁ ଆଗେ ଧର୍ମଶାଳାରୁ ବାହାର କଲୁ। ଗୁମାସ୍ତା ଓ ମଙ୍ଗୁ ଭିତରକୁ ଆସି ଦେଖିବା ବେଳକୁ ରାମବତାର ଅନ୍ୟ ଜଣଙ୍କ ବିଛଣାରେ ବେଶ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ସେବକ ହଲେଇ ହଲେଇ ତାଙ୍କୁ ଉଠେଇଲେ। ସେ ଗାଢ଼ ନିଦରୁ ଉଠି ପଡ଼ିବା ପରି ଅଭିନୟ କରି ପଚାରିଲେ, କଥା କଣ? ଗୁମାସ୍ତା ଚିତ୍କାର କରି କହିଲେ, ବାହାର ଶୀଘ୍ର ଏଠାରୁ। ଏଇ ବିଛଣା ବେଶ କୋମଳ, ଆଉ କୋଉଠିକି କାହିଁକି ଯିବି, ଏଇଠି ଶୋଇବି। ରାମବତାର ଏପରି କହିଲେ। ରାଗରେ ଅଗ୍ନିଶର୍ମା ହୋଇ ଗୁମାସ୍ତା ଓ ମଙ୍ଗୁ ତାଙ୍କୁ ବଳପୂର୍ବକ ବାହାରକୁ ଆଣିବା ପାଇଁ ଟାଣିଲେ। ଏହି ସମୟରେ ଗ୍ରାମର ଚାରିଜଣ ପ୍ରମୁଖ ବ୍ୟକ୍ତି ସେଠାରେ ପହଞ୍ଚି ସବୁ ଘଟଣା ଦେଖିଲେ। ଧମକ ଦେଇ ପଚାରିଲେ, ଜମିଦାର ସାହେବଙ୍କ ଶାଳକ ଏଠାରେ ଆସି ପହଞ୍ଚିଛନ୍ତି, ସେ କେଉଁଠାରେ ଅଛନ୍ତି? ରାମାବତାର ସେମାନଙ୍କୁ କହିଲେ, ଜମିଦାରଙ୍କ ଶାଳକଙ୍କ କଥା ଛାଡ଼ନ୍ତୁ, ଆଗେ ମୋ କଥା ବୁଝନ୍ତୁ। ପଇସା ଦେଇନାହିଁ ବୋଲି ରାତି ଅଧରେ ସେମାନେ ମୋତେ ଜବରଦସ୍ତ ଏଠାରୁ ନିକାଲି ଦେଉଛନ୍ତି। ଏହାପରେ ସେ ଗ୍ରାମ ମୁଖ୍ୟମାନଙ୍କୁ ସବୁ କାରସାଦି କଥା ବିସ୍ତାରିତ ଭାବେ ଜଣାଇଲେ। ଏପରି କୁତ୍ସିତ କଥା ଶୁଣି ସେମାନେ ହତବମ୍ବ ହୋଇଗଲେ। ଅନ୍ୟ ଯାତ୍ରୀମାନଙ୍କ ସହ ଆଲୋଚନା କଲେ। ଗ୍ରାମରେ ଏକ ସଭା ଡକାଇ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଏହି ତିନି ଜଣ କିପରି ଯାତ୍ରୀମାନଙ୍କ ଠାରୁ ଅର୍ଥ ଆଦାୟ କରି ଆସୁଥିଲେ, ତାହା ପ୍ରମାଣିତ ହୋଇଗଲା। ଜୋରିମାନା ଆଦାୟ କରାଯାଇ ଚାକିରିରୁ ସେମାନଙ୍କୁ ବହିଷ୍କାର କରାଗଲା। ସେହି ସ୍ଥାନରେ ନୂତନ ଲୋକଙ୍କୁ ନିଯୁକ୍ତି ମିଳିଲା। ତା ପରଠାରୁ ଗ୍ରାମର ଲୋକମାନେ ମଝିରେ ମଝିରେ ଆସି ଧର୍ମଶାଳାର ପରିଚାଳନା ବିଷୟ ବୁଝିଲେ। ଧର୍ମଶାଳାଟି ସୁବ୍ୟବସ୍ଥିତ ରୂପେ ଯାତ୍ରୀ ସେବା କରି ସୁନାମ ଅର୍ଜନ କଲା। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।